କାଲି ଶ୍ରାବଣ ମାସର ପ୍ରଥମ ସୋମବାର। ସବୁ ଶୈବପୀଠରେ ଜଳଲାଗି କରିବେ ଶ୍ରଦ୍ଧାଳୁ। ଏଥିପାଇଁ ଚଳଚଞ୍ଚଳ ଶିବ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଲାଗିବ କାଉଡ଼ିଆଙ୍କ ଭିଡ଼। ଶୃଙ୍ଖଳିତ ଜଳାଭିଷେକ ପାଇଁ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ। ଶୃଙ୍ଖଳା ରକ୍ଷା ପାଇଁ ବ୍ୟାରିକେଡ୍ ବନ୍ଧାଯାଇଛି। ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରଖି ଜଳଲାଗି କରିବେ ଶ୍ରଦ୍ଧାଳୁ। ଆଡ଼କାଠ ନିକଟରେ ଜଳଲାଗି ପାଇଁ ବନ୍ଦୋବସ୍ତ ହୋଇଛି। ମନ୍ଦିର ଭିତରେ ଓ ବାହାରେ ଓଡ୍ରାଫ୍ ସହିତ ମେଡିକାଲ ୟୁନିଟ୍ର ବ୍ୟବସ୍ଥା କରାଯାଇଛି।
ଯେହେତୁ 2 ବର୍ଷ ପରେ କାଉଡ଼ିଆବାଲାଙ୍କ ଭିଡ଼ ରହିବ, ନିଶ୍ଚିନ୍ତ କାଲି ବି ଭିଡ଼ ରହିବ। ସେଥିପାଇଁ ମନ୍ଦିର ଭିତରେ ବ୍ୟାରିକେଡ଼ ସୁବିଧା କରାଯାଇଛି ଆଉ ବିଏମ୍ସି ତରଫରୁ ସବୁ ସୁବିଧା କରାଯାଇଛି। ଏଏସ୍ଆଇ ଡିପାର୍ଟମେଣ୍ଟ ତାଙ୍କ ବ୍ୟାରିକେଡ଼ କରିଛନ୍ତି। ମନ୍ଦିର ତରଫରୁ ସବୁ ଜିନିଷ ସୁବିଧା କରାଯାଇଛି, ଯେଉଁ ଯେକୌଣସି ଭକ୍ତ ସୁରୁଖୁରୁରେ ଦର୍ଶନ କରିପାରିବେ ଆଉ କାଉଡ଼ିଆବାଲା ବି ଯାଇକି ଭିତରେ ଦର୍ଶନ କରିପାରିବେ।
ଟେମ୍ପଲରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି, ଯାହା ଭିତରେ ହେଉଛି anti sabotage check, first aid unit और ମୋବାଇଲ ମେଡ଼ିକାଲ ୟୁନିଟ୍କୁ ସେଠି ଆମେ ମୁତୟନ କରିଛୁ। ଓଡ୍ରାଫ୍ और ଫାୟାର ଫାଇଟିଂ ୟୁନିଟ୍କୁ ଆମେ ସେଠି ରଖିଛୁ। ସେଠି ବ୍ୟାରିକେଡ଼ିଂ ଆରେଞ୍ଜମେଣ୍ଟ ସବୁ କରାଯାଇଛି और ଆରେଞ୍ଜମେଣ୍ଟ କେମିତି ସ୍ମୁଥଲି ଯିବ ତା ପାଇଁ ଜଣେ ଆଡ଼ିସନାଲ ଡିସିପିକୁ ସେଠି ଡିପ୍ଲୟ କରାଯାଇଛି।
ବହୁତ ଖୁସି ଲାଗୁଛି। କରୋନା କାଳରେ ଆମେ କିଛି କରିପାରୁନଥିଲୁ, ମାନେ ବାହାଙ୍ଗି ଧରି ନେଇକି ବି ଆସିପାରୁନଥିଲୁ। ଯାହା ପ୍ରଭୁ ସେ କରୁଣା ଉଡ଼େଇ ଦେଇଛନ୍ତି। ଆଜି ଆସିଛୁ ବାବା ଲିଙ୍ଗରାଜଙ୍କ ପାଖକୁ, କିନ୍ତୁ ବହୁତ ଖୁସି ଲାଗୁଛି।
ଆମର 3 ବର୍ଷ ପରେ ଗୋଟେ ମାନସିକ ଥିଲା। ମାନସିକଟା ଏବେ 2 ବର୍ଷ ହେଲା କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ଏବେ ମାନସିକଟା ପୂର୍ଣ୍ଣ କରିବା ପାଇଁ ଆମେ ବହୁତ ରାସ୍ତାରୁ ଏବେ ଆସୁଛୁ, ଚିଲିକାରୁ ଆସୁଛୁ।
ପୁରୀ ଶ୍ରୀ ଲୋକନାଥଙ୍କ ପାଖରେ ଶ୍ରାବଣ ପ୍ରଥମ ସୋମବାର ଜଳଲାଗି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ନୀତିକାନ୍ତି ପରେ ଆଜି ରାତ୍ର 1ଟାରୁ ଜଳଲାଗି ଆରମ୍ଭ ହେବ। ସମସ୍ତ କାଉଡ଼ିଆଙ୍କ ପାଣି ଭାର ରଖିବା ପାଇଁ ବ୍ୟବସ୍ଥା ହେବା ସହିତ ଆଶ୍ରୟସ୍ଥଳ ଓ ପ୍ରାଥମିକ ଚିକିତ୍ସାର ମଧ୍ୟ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ରେ ରହି କାଉଡ଼ିଆମାନେ ଶ୍ରୀ ଲୋକନାଥ ମନ୍ଦିର ରୋଷଦ୍ୱାର ପଛପଟ ରାସ୍ତା ଦେଇ ପ୍ରବେଶ କରି ଜଳଲାଗି ଏବଂ ଦର୍ଶନ ପରେ ବଉଳ ଦ୍ୱାର ଦେଇ ବାହାରିବେ। ସେପଟେ ମହାଦେବଙ୍କୁ ଜଳାଭିଷେକ କରିବାକୁ ମହାନଦୀ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇଛନ୍ତି କାଉଡ଼ିଆ। ନିଜ ମାନସିକ ପୂରଣ କରିବା ପାଇଁ ବହୁ ଦୂରରୁ ଆସି ଗଡ଼ଗଡ଼ିଆ ଘାଟରେ ସ୍ନାନ କରିଛନ୍ତି। ସେଠାରେ ବାଲୁକା ଶିବଲିଙ୍ଗଙ୍କୁ ପୂଜା କରିବା ପରେ ବିଭିନ୍ନ ଶୈବପୀଠକୁ ଯାତ୍ରା ଆରମ୍ଭ କରିଛନ୍ତି।
ଜଳ ଲାଗି ଭକ୍ତଙ୍କ ପାଇଁ ସବୁ ବ୍ୟାରିକେଡ଼ ହେଇଛି। ପାର୍ବତୀ ସାଗର ପଛପଟେ ସେମାନେ ଗେଟ୍ରେ ସେମାନେ ଯିବେ। ଆଉ ରେଗୁଲାର ଲୋକମାନେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ପାର୍ବତୀ ସାଗରର ସାମ୍ନା ଗେଟ୍ ପଟେ ପ୍ରତ୍ୟେକ ଦିନ ଯେମିତି ବ୍ୟବସ୍ଥା ରହିଛି, ସେଇ ପ୍ରକାର ଯାଇକି ଦର୍ଶନ କରି ଆସିବେ।
ନିମାପଡ଼ା ସିଦ୍ଧେଶ୍ୱରରୁ ପାଣି ଆଣିକି ଆସିଛୁ। ବହୁତ ଆରାମ ଲାଗୁଛି। ଆମ ସାଙ୍ଗସାଥିମାନେ ଆସିଗଲେ ମଧ୍ୟ ଆମେ ଧୀରେ ସୁସ୍ଥେ ଆସି ପହଞ୍ଚିବାକୁ ଚେଷ୍ଟା କରିଛୁ। ପ୍ରଭୁଙ୍କୁ ମୁଁ ଯାହା ମାନସିକ କରିଛି ତାହା ପାଇଛି ଏବଂ ମୋର ଆଉ ଖାଲି ନିଜର ଶରୀର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଏତିକି ମୋର ମାନସିକ।
2 ବର୍ଷ ଭିତରେ ଆଉ କ'ଣ କରିବା? ଲକଡାଉନ୍ ତ ହେଇଯାଉଥିଲା, ଆଉ କ'ଣ କରିବା? ସେଥିପାଇଁ ତ ଆଲାଉ ନଥିଲା। ଏପାଳି ଆମେ ଆସିଛୁ, ଆର ପାଳିକି କ'ଣ ହେଉଛି ସେଇଟା ବି ଦେଖାଯାଇପାରିବନି। ସେଇଟା ଠାକୁରଙ୍କ ଉପରେ ସେତିକି ଭକ୍ତି ବୋଲି ତ ଆସିଛୁ, ରାତିରେ ବର୍ଷାରେ ଓଦା ହେଇକି ଆସିଛୁ।
କୋଭିଡ ପାଇଁ 2 ବର୍ଷ ପରେ ମହାଦେବଙ୍କ ପାଖରେ ଜଳଲାଗି କରିବେ କାଉଡ଼ିଆ। ଏଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବହୁ ଉତ୍ସାହ। ଜଳାଭିଷେକ ପାଇଁ ବାହୁଙ୍ଗି, ରୁଦ୍ରାକ୍ଷ, ବୋଲବମ୍ ପୋଷାକ କିଣିବାକୁ ଦୋକାନରେ ଜମିଛି ଭିଡ଼। ବିଭିନ୍ନ ନଦୀ ଏବଂ ଜଳାଶୟରୁ ବାହାରି ଶିବ ମନ୍ଦିର ଅଭିମୁଖେ ବାହାରିଛନ୍ତି ଶ୍ରଦ୍ଧାଳୁ। ସବୁ ଶିବ ମନ୍ଦିରରେ ବି କାଉଡ଼ିଆଙ୍କ ଜଳାଭିଷେକ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ସ୍ନିଗ୍ଧ ଚନ୍ଦନ ଦାସ, ପୁରୀରୁ ଷଡ଼େନ୍ଦ୍ର ଆଚାର୍ଯ୍ୟ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
किशोर चन्द्रशेखरे रतिः प्रतिक्षणं मम।